ଛୁଆଁ ଛୁଆଁ ଏଠି ରହିବନି।
କିଏ ଆସିଛନ୍ତି ଆପଣ? କାଳିକା। ହଁ, ଆଚ୍ଛା, ଏଇ ଯୋଉ ପୀଠକୁ ଭଦ୍ରକାଳିକା। ଆଚ୍ଛା, ଆପଣ ଆସିଲେ ଆଜି ପ୍ରଥମ କରି ଆସିଛନ୍ତି ନା ପୂର୍ବରୁ କେବେ ଆସିଥିଲେ ଏଇ ପୀଠକୁ? ହଁ, ଆଚ୍ଛା, ହଁ, ଆପଣ ଜାଗା ଆସିଛନ୍ତି ଆପଣ, ଠିକ କଥା। ତ ଆପଣ ଏ ପୀଠ ବାବଦରେ ଆଗରୁ କେବେ ଜାଣିଥିଲେ?
ହଁ, ଜାଣିଥିଲି।
ହଁ, କେମିତି କ'ଣ ଜାଣିଥିଲେ?
ଜାଣିଥିଲି। ଜାଣିଥିଲି।
ଆଉ ଯୋଉ ଲୀଳା ହବ ବୋଲି ଆଜି କେମିତି ଜାଣିଲେ, କେମିତି ପହଞ୍ଚିଲେ ଏ କ୍ଷେତ୍ରରେ? ଆଜି ଲୀଳା କିଏ ଲୀଳା କରିବେ ବୋଲି ଜାଣିଥିଲେ?
ସ୍ୱପ୍ନରେ ଜାଣିଲି।
ସ୍ୱପ୍ନରେ କ'ଣ ଜାଣିଲେ?
କୃଷ୍ଣ କାଳୀ ଲୀଳା କରିବେ।
କୃଷ୍ଣ କାଳୀ ଲୀଳା କରିବେ। କୃଷ୍ଣ ଆସିଛନ୍ତି ଏଠିକି?
ହଁ।
ଜନସମାଜକୁ ଆପଣ କହିପାରିବେ?
ହଁ।
ଜନସମାଜକୁ ଆପଣ କହିପାରିବେ?
କହିପାରିବି।
ହଁ।
କୃଷ୍ଣ ଆସିଛନ୍ତି ଆଜି।
ଆଜି କୃଷ୍ଣ ସ୍ୱୟଂ ଆସିଛନ୍ତି। ଆଉ କିଏ ଆସିଛନ୍ତି ତାଙ୍କ ସାଙ୍ଗରେ?
ଗୋପାଳ ଆସିଛି, କାଳିକା ଆସିଛି, ହେଲା?
ଗୋପାଳ ଆସିଛନ୍ତି ଆଉ କାଳିକା ଆସିଛନ୍ତି।
ହଁ।
କୋଉ ରୂପରେ ଅଛନ୍ତି?
କିଏ କୋଉ ରୂପରେ ଅଛି?
କାଳୀ କୋଉ ରୂପରେ ଅଛନ୍ତି?
କାଳୀ ଭଦ୍ର ରୂପରେ ଅଛନ୍ତି, ଶାନ୍ତ ରୂପରେ ଅଛନ୍ତି, ବାସ୍।
କୋଉ କୋଉ ଜାଗାରୁ ଆସିଛନ୍ତି ପର୍ଟିକୁଲାର, ମାନେ କୋଉ ପୀଠ ଜାଗାରୁ?
ମୋର ବି ସବୁଆଡେ ମୋ ପୀଠ। କହୁଛି କଣ, ମୋର କୋଉ ପୀଠରୁ ଆସିଛି, କୋଉଠି ମୁଁ ନାହିଁ। ସିଏ ଏଇ ଘରର ବୋହୂ। ହଁ। ଏଇ ଗୋଖା ଘରର ବୋହୂ ସିଏ। ହେଲା।
ଆଜ୍ଞା।
ମୁଁ ଏଠିକି କହିବାକୁ ଆସିଥିଲି, ଏଠି ଛୁଆଁ ଅଛୁଆଁ ରହିବ ନାହିଁ। ଯିଏ ଯେମିତି ଚାହିଁବ ସେ ସେମିତି ପୂଜା କରିବ, ବାସ୍। ଆଉ କିଛି କହିବି ନାହିଁ, ଆଉ ପ୍ରଶ୍ନ ପଚାରେ ନା, ହେଲା?
ହୁଁ ହୁଁ ହୁଁ
ମତେ ନେଇଚାଲ।
ତାଙ୍କୁ କେହି ଧରନ୍ତୁ, ଯଦି ପାଣି ଗ୍ଲାସ ପିଇବେ ଦିଅ।
ମୋ ଇଚ୍ଛାରେ ମୁଁ ଯୋଉଠିକି ଯିବି ଆସିବି, ଯେତେବେଳେ କହିବି ମୁଁ।
ତାକୁ ଟିକେ ଧୋଇ ଦିଅ। କଣ?
ଖାଲି ନେଇଯାଅ, ଖାଲି ନେଇଯାଅ। କିଏ ଆଉ ଦିଅ ନା, ଦିଅ ନା, କିଏ ଆଉ ସବୁ ଆଜିବା ଖାଲି ନେଇଯିବ। ହଁ।